ଗୋଟେ ପ୍ରଶ୍ନବାଚୀ ଉଠାଉଛି ଯେ ନାରୀ କେତେ ସୁରକ୍ଷିତ ଓଡ଼ିଶାରେ? ଉଦିତ ପ୍ରଧାନକୁ ଗିରଫ କରିସାରିଲା ପରେ ଏବେ ଅମରେଶ ଜେନାଙ୍କ ପାଳି ପଡ଼ିଲା କି? ଅମରେଶ ଜେନାକୁ ଗିରଫ କରିବ କି ପୋଲିସ? ଇଏ ଘଟଣା କଥା ଯେତେବେଳେ ସାମ୍ନାକୁ ଆସୁଛି, ନେତାମାନଙ୍କର ଗୋଟେ ଗୋଟେ ରୂପ ଲୋକଙ୍କ ସାମ୍ନାକୁ ଆସୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗତ କିଛି ମାସ ହେଇଗଲାଣି, ଆପଣ ସବୁବେଳେ ଯେତେବେଳେ ଟିଭି ଖୋଲିବେ, ଯେତେବେଳେ ମୋବାଇଲ ଖୋଲିବେ, ଗୋଟେ କଥା ହେଉଛି ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ଏମିତି ଘଟଣା ଲଗାତାର ମାଡ଼ି ଚାଲିଛି। ସେ ଖବର ବି ଆପଣ ପାଉଛନ୍ତି। ଏଫ୍ଏମ୍ କଲେଜର ପୀଡ଼ିତା ସୌମ୍ୟାଶ୍ରୀ ବିଶିଙ୍କ କଥା କୁହନ୍ତୁ, ବଳଙ୍ଗା ପୀଡ଼ିତାଙ୍କ କଥା କୁହନ୍ତୁ, ନହେଲେ ପୁରୀ ପୀଡ଼ିତାଙ୍କ କଥା କୁହନ୍ତୁ, ଏମିତି ଘଟଣା ଗତ କିଛି ମାସ ହେଇଗଲାଣି ଓଡ଼ିଶା ରାଜନୀତିକୁ ଦୋହଲାଉଛି, ଓଡ଼ିଶା ନାରୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଆରମ୍ଭ କରୁଛି ଯେ ନାରୀ ସୁରକ୍ଷା, ନାରୀ ଦୁଷ୍କର୍ମ ବଢ଼ିବା ସହିତ ନାରୀ ସୁରକ୍ଷାର କଥା ଗୋଟେ ପ୍ରଶ୍ନବାଚୀ ଉଠାଉଛି ଯେ ନାରୀ କେତେ ସୁରକ୍ଷିତ ଓଡ଼ିଶାରେ। ଆପଣ ଦେଖିଛନ୍ତି, ପୂର୍ବରୁ ଏଇ କିଛି ନିକଟରେ କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା। ତାହା ଥିଲା ଏକ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗ। ଏକ ସଙ୍ଗୀନ ଅଭିଯୋଗରେ ପୋଲିସ ଗିରଫ କରିଥିଲା ଉଦିତ ପ୍ରଧାନଙ୍କୁ। ସେତିକି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ସେତିକି ପର୍ଯ୍ୟନ୍ତ ରାଜନୀତି ସରିନି। ଏବେ ସେ ରାଜନୀତିର ସରଗରମ କମି ନାହିଁ, କିନ୍ତୁ ଏବେ ଜଣେ ମହିଳା ବିଜେଡ଼ିର ନେତା ଅମରେଶ ଜେନା ଓରଫ ବାୟାନ ଜେନାଙ୍କ ନାଁରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଯେଉଁ ଅଭିଯୋଗ ଆପଣ ଶୁଣିଛନ୍ତି ମଧ୍ୟ, ଦେଖିଥିବେ ମଧ୍ୟ ଯେ ସେ ମହିଳା କହୁଛନ୍ତି, ବାରମ୍ବାର ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ। ଇଏ ଘଟଣା କଥା ଯେତେବେଳେ ସାମ୍ନାକୁ ଆସୁଛି, ନେତାମାନଙ୍କର ଗୋଟେ ଗୋଟେ ରୂପ ଲୋକଙ୍କ ସାମ୍ନାକୁ ଆସୁଛି। ଜଣେ ଲୋକ ପ୍ରତିନିଧି, ଯେମିତି ଆପଣ ଦେଖିଛନ୍ତି, କଂଗ୍ରେସ ନାରୀ ସୁରକ୍ଷା ପାଇଁ ଦିନେ ବିଧାନସଭା ଉଲଚୁଲ କରିଥିଲା। ଏ ଘଟଣା କଂଗ୍ରେସ ହୁଏତ ମୁଦ୍ଦାରେ ନେଇଛି। ନାରୀ ସୁରକ୍ଷା ହେଉଛି ମୁଦ୍ଦା। ଯେ ସେ ନାରୀ ସୁରକ୍ଷା ପାଇଁ ଯେତେବେଳେ ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କଲା, କିଛି ସମୟ ବ୍ୟବଧାନରେ ଭକ୍ତ ଦାସ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ନିଲମ୍ବନ କରିଛନ୍ତି। ଏ ଘଟଣା କାହିଁକି କଲେ? ଯଦି ସେ ଉଦିତ ପ୍ରଧାନଙ୍କୁ ବହିଷ୍କାର ନ କରିଥାନ୍ତେ, ହୁଏତ ଶାସକ ଦଳ ଆଉ ବିଜେଡି ମିଶିକି ପ୍ରଶ୍ନ କରିଥାନ୍ତା ଯେ ଆପଣ ଡିଣ୍ଡିମ ପିଟୁଥିବା ନାରୀ ସୁରକ୍ଷା ଗଲା କୁଆଡ଼େ? ଆପଣ ଦେଖିଛନ୍ତି, ବିଭିନ୍ନ ପୋଷ୍ଟର ମାରିଛନ୍ତି ମଧ୍ୟ, ତାର ଚିତ୍ର ଆପଣ ଦେଖି ସାରିଛନ୍ତି। କଂଗ୍ରେସ ବି ସାମ୍ବାଦିକ ସମ୍ମିଳନୀ କରିଛି। ଯେତେବେଳେ ଉଦିତ ପ୍ରଧାନଙ୍କୁ ଗିରଫ କରିସାରିଲା ପରେ ଏବେ ଅମରେଶ ଜେନାଙ୍କ ପାଳି ପଡ଼ିଲା କି? ଅମରେଶ ଜେନାକୁ ଗିରଫ କରିବ କି ପୋଲିସ? ଏବେ ସେ ପୀଡ଼ିତାଙ୍କ ବୟାନ ରେକର୍ଡ କରୁଛି ପୋଲିସ, ତଦନ୍ତ କରୁଛି, କିନ୍ତୁ ଅମରେଶ ଜେନାଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯେତେବେଳେ ଏବେ ତଦନ୍ତ ପରିଷଦ ଭିତରେ ରହିଛି ଆଉ ତଦନ୍ତ ହେଉଛି ଯେ କେତେ ଦୂର ଅମରେଶ ଜେନାଙ୍କର ଭୁଲ ରହିଛି ନା ମିଛରେ ତାଙ୍କୁ ଫସିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କଥା ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଯେତେବେଳେ ଆପଣ ଦେଖୁଛନ୍ତି, ନାରୀ ସୁରକ୍ଷା ଉପରେ ଯେତେବେଳେ ପ୍ରଶ୍ନ ଆସୁଛି, ସେପଟେ ସରକାର କହୁଛନ୍ତି ଯେ ନାରୀ ସୁରକ୍ଷା ଉପରେ କଥା କହୁଛନ୍ତି, ନାରୀ ସଶକ୍ତିକରଣ ବିଷୟରେ କଥା କହୁଛନ୍ତି, ସୁଭଦ୍ରା ଯୋଜନା ଦେଉଛନ୍ତି। କେମିତି ସୁଭଦ୍ରା ଯୋଜନାରେ ମହିଳାମାନେ ସଶକ୍ତ ହେବେ? ଯଦି ଆମର ଏଇ ଛୋଟିଆ ପ୍ରଶ୍ନଟି ଆଇନ ମନ୍ତ୍ରୀଙ୍କୁ ରହିବ ଯେ ଯଦି ନାରୀମାନଙ୍କୁ ଆପଣ ସଶକ୍ତ କରିବା ପାଇଁ 5000 ଟଙ୍କା ଦେଉଛନ୍ତି, ତାହେଲେ ନାରୀ ସେ 5000 ନେଇକି କରିବେ କ'ଣ? ଆପଣ ମନା କଲେ, କୌଣସି କଲେଜରେ 6ଟା ପରେ ରହିପାରିବେନି, ମହିଳାମାନେ 6ଟା ପରେ ରୁହନ୍ତୁନି। ଇଏ ଘଟଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯଦି ଜଣେ ନାରୀ ସାମ୍ନାକୁ ଯାଇକି ରୋଜଗାର କରିକି ନିଜର ଘର ପେଟ ପୋଷି ପାରୁଛନ୍ତି, ତାହେଲେ ତାଙ୍କୁ ଅଟକା ଯାଉଛି କ'ଣ ପାଇଁ? ଆଇନ ବ୍ୟବସ୍ଥାକୁ କ'ଣ ପାଇଁ କଡ଼ାକଡ଼ି କରାଯାଉନାହିଁ? ଇଏ ଆମେ କହୁନୁ, ଇଏ ସାଧାରଣ ଜନତା ପ୍ରଶ୍ନ କରିବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ଏ ଘଟଣା, ଇଏ ଯେଉଁ ନାରୀ ସୁରକ୍ଷା, ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା, ଇଏ ନାରୀଙ୍କ ଉପରେ କଥା ଯେଉଁ ଚାଲିଛି, ଏବେ ନେତାଙ୍କର ଗୋଟେ ଗୋଟେ ଗୁମର ଖୋଲି ଖୋଲି ଯାଉଛି। ଆମେ କହିପାରିବା ଉଦିତ ପ୍ରଧାନଙ୍କ ପରେ ବାଇଆ ଜେନାଙ୍କର ସିରିଏଲ ଆସିଛି। ଯେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯେ ସରକାର କ'ଣ କରିବା ଆବଶ୍ୟକ, ଯାହା କଲେ ମହିଳାମାନେ ଓଡ଼ିଶାର ସୁରକ୍ଷିତ ହୋଇପାରିବେ, ଆଉ ନାରୀ ଦୁଷ୍କର୍ମ ହେବନି, ନାରୀ ନିର୍ଯାତନା ହେବନି। ଆପଣ ଦେଖିଛନ୍ତି ପୁରୀର ଘଟଣା କଥା କୁହନ୍ତୁ, ନିଜେ ଡିଜି ମହାଶୟ ଯାଇକି ସ୍ପଟ ଉପରେ ଭିଜିଟ୍ କରୁଛନ୍ତି। ସେପଟେ ପିନାକ ମିଶ୍ର ଏସ୍ପି, ପୁରୀର ଏସ୍ପି ପିନାକ ମିଶ୍ର ବି ସେ ଜାଗାରେ ଉପସ୍ଥିତ ରହିଛନ୍ତି, ବଳଙ୍ଗା ପୋଲିସ ବି ଉପସ୍ଥିତ ରହିଛି। ମୁଦି ମିଳିଛି, କିନ୍ତୁ ମୁଦିର ଗୁମର ହୁଏତ ପୋଲିସ ଖୋଲି ପାରୁନାହିଁ। ପୋଲିସ ହାତରୁ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ପୋଲିସ ଯେତେବେଳେ ଡିଟେକ୍ଟ କରିପାରୁନାହିଁ ଅଭିଯୁକ୍ତ କିଏ କିଏ, ଜଣକୁ 70-75 ଭାଗ ଜାଳି ଦିଆଯାଇଥିଲା, ପୋତି ଦେବା ପାଇଁ ଉଦ୍ୟମ କରାଯାଇଥିଲା, କାହିଁକି ଏତେ ପର୍ଯ୍ୟନ୍ତ ପୋଲିସର ପ୍ରଶାସନ ଅଧିକାରୀମାନେ ଅଭିଯୁକ୍ତକୁ ଧରିବାରେ ବିଫଳ ହେଉଛନ୍ତି? ସେ ଜାଗାରେ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। କେତେ ଦିନ? ଇଏ ପ୍ରଶ୍ନ ହେଉଛି, କେତେ ଦିନ? ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କ'ଣ ସରକାର କରିବା ଆବଶ୍ୟକ, ଯାହା କଲେ ମହିଳାମାନେ ସଶକ୍ତ ହୋଇପାରିବେ।